ନମସ୍କାର, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାରେ। ଆପଣମାନଙ୍କର ବିପୁଳ ଭଲ ପାଇବା, ବିପୁଳ ଆଶୀର୍ବାଦ ଏହିପରି ମୋ ଉପରେ ଥାଉ। ଆପଣମାନେ ବହୁତ ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି ଆଉ ମୋ ପାଖକୁ ଫୋନ୍ ମଧ୍ୟ କରୁଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରୁନାହାନ୍ତି ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କରିବେନି, ତେବେ ଆଗରୁ ଦିଆଯାଇଥିବା ଭିଡ଼ିଓ ଆପଣ ଦେଖିପାରିବେନି।
ବିଛା ରାଶି
ତେଣୁ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବହୁ ଭିଡ଼ିଓ ହେଇଛି, ଆପଣ ତାକୁ ଦେଖନ୍ତୁ। ଯାହା ବି ସମସ୍ୟା ଅଛି, ମୁଁ ସେଥିରେ ସବୁ ସମସ୍ୟା ପ୍ରତିକାର ସହ ଦେଇଛି। ଆଉ ଯେଉଁମାନଙ୍କର ରାଶି କିମ୍ବା ଜନ୍ମ ତାରିଖ ନାହିଁ, ସେମାନେ ମଧ୍ୟ ସେଥିରୁ ବହୁତ ଜିନିଷ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ବିଷୟ ଉପରକୁ ଆସିବା। ଆଜି ଆମେ ରାହୁ ଗ୍ରହଙ୍କର ଚଳନ ବିଷୟରେ ଜାଣିବା। ରାହୁ ଗ୍ରହ କ'ଣ ଫଳ ଦେଉଛନ୍ତି? ମେଷ ରାଶିରୁ ରାହୁ ଛାଡ଼ିଲା ପରେ ମୀନ ରାଶିରେ ପ୍ରବେଶ କରିବେ। ତେଣୁ ରାହୁ କି ଫଳ ଦେବେ, ସେ କଥା ଆଜି ଆମେ ଜାଣିବା।
ବିଛା ରାଶି
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ରାହୁ ଉଚ୍ଚରେ ଅଛନ୍ତି, କେନ୍ଦ୍ରରେ ତ୍ରିକୋଣରେ ବସିଛନ୍ତି, ରାହୁ ମିତ୍ର ଗୃହସ୍ଥ ଅଛନ୍ତି, ସେମାନେ ଏହି ରାହୁ ଚଳନର ବହୁତ ଶୁଭ ଫଳ ପାଇବେ। ବିଶେଷ କରି ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମିଡ଼ିଆ, ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଫରେନ୍ ସର୍ଭିସରେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, କମ୍ପ୍ୟୁଟର ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଆଉ ଯେଉଁମାନଙ୍କର ରାହୁ ଶତ୍ରୁ ଗୃହସ୍ଥ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଏବଂ ନୀଚ ଅଛନ୍ତି, ସେମାନଙ୍କୁ ଟିକେ, ଆଉ ଯେଉଁମାନଙ୍କର ରାହୁ ମହାଦଶା ବି ଚାଲିଛି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସେମାନଙ୍କୁ ରାହୁ ଟିକେ ଅଶୁଭ ଫଳ ଦେଇପାରନ୍ତି। ତେଣୁ ଭଲ ଭାବରେ ଜାତକକୁ ବିଶ୍ଳେଷଣ କରାଇ ନିଅନ୍ତୁ ଆଉ ରାହୁ କେଉଁଠି ଅଛନ୍ତି ପ୍ରଥମେ ଜାଣି ନିଅନ୍ତୁ, ତାଙ୍କର ପ୍ରତିକାର କରାଇ ନିଅନ୍ତୁ। ଏହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ବିପଦରୁ ବି ରକ୍ଷା ପାଇଯିବେ। ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଆସିଛି, ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତା ଛଡ଼ା ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମଝିରେ ଆଉ ଭିଡ଼ିଓ ଶେଷରେ ମୁଁ ବହୁତ ପ୍ରକାର ପ୍ରତିକାର ତା ଭିତରେ କହିଥାଏ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ମଧ୍ୟ ଜାଣିପାରିବେନି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି, ଟିକେ ସମୟ ଲାଗିବ, ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ରାହୁ ଚଳନ କେମିତି କ'ଣ ଫଳ ଆପଣଙ୍କୁ ମିଳିବ ଅତି ସହଜ ଆଉ ସରଳରେ ବୁଝିପାରିବେ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଯଦି ଆପଣଙ୍କର ବିଛା ରାଶି କିମ୍ବା ବିଛା ଲଗ୍ନ, ତେବେ 30 ଅକ୍ଟୋବର 2023ରେ ରାହୁ ଯେତେବେଳେ ଛାଡ଼ି ମୀନ ରାଶିକୁ ଆସିବେ, ତେବେ ରାହୁ ଆପଣଙ୍କର ଷଷ୍ଠ ଭାବକୁ ଆସିବେ ଆଉ କେତୁ ଦ୍ୱାଦଶ ଭାବକୁ ଛାଡ଼ି ଏକାଦଶ ଭାବକୁ ଯିବେ, ଅର୍ଥ ତୁଳା ରାଶିକୁ ଛାଡ଼ି କନ୍ୟା ରାଶିକି ଯିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ କି ପ୍ରକାର ବଡ଼ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଚର୍ଚ୍ଚା କରିବା। ଆସନ୍ତା 18 ମାସ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ, କେତୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ। ପଞ୍ଚମ ସ୍ଥାନ ହେଉଛି ଆମ ସନ୍ତାନ ଆଉ ଶିକ୍ଷା, ପ୍ରେମ ଭାବର ଆଉ ଆମ ଉପସ୍ଥିତ ବୁଦ୍ଧିର ମଧ୍ୟ, ପୂର୍ବଜନ୍ମର ପୁଣ୍ୟଫଳର ଭାବ ମଧ୍ୟ ପଞ୍ଚମ ଭାବ। ଏକାଦଶ ଘର ହେଉଛି ଆପଣଙ୍କର ଲାଭ ଘରର ବା ଆମ ଇନକମ୍ ଘରର। ତେଣୁ ମନୋକାମନା ପୂର୍ତ୍ତିର ମଧ୍ୟ ଏକାଦଶ ଘର। ଏଠାରେ କେତୁ ଅଛନ୍ତି। ରାହୁ ଯେତେବେଳେ ମେଷ ରାଶିକୁ ଛାଡ଼ି ମୀନ ରାଶିକୁ ଯିବେ ଆଉ କେତୁ ଯେତେବେଳେ ଦ୍ୱାଦଶ ଭାବକୁ ଛାଡ଼ି ଏକାଦଶ ଭାବକୁ ଯିବେ, ସେତେବେଳେ ଆପଣଙ୍କୁ ଦୁଇଟା ଅନୁଭୂତି ହେବ। ସେଇଟା ହେଉଛି ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଯେଉଁ ଆସୁଥିଲା, ଆପଣଙ୍କର ସବୁ କାମରେ ଯେଉଁଟା ବ୍ଲକେଜ୍ ଆସୁଥିଲା, ତାହା ସବୁ ଖୋଲିବାକୁ ଲାଗିବ। ଆଉ ଜବ୍ରେ ଯାହା ବି ପ୍ରତିବନ୍ଧକ ଥିଲା, ଯାହା ବି ରୋଗ ଆପଣ ଭୋଗୁଥିଲେ, ଯେଉଁଥିରେ ବି ରୋଗରେ ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଥିଲା, ସେସବୁ କମିଯିବ। କୋର୍ଟ କଚେରୀ, ଲିଟିଗେସନ୍ ଏ ସ୍ଥିତିରେ ସମୟ ଆଉ ଟଙ୍କା ଯେଉଁ ଆପଣଙ୍କର ବର୍ବାଦ ହେଉଥିଲା, ସେସବୁଥିରୁ ଆପଣ ରକ୍ଷା ପାଇବେ। ଯେଉଁମାନଙ୍କର କରଜର ସ୍ଥିତି ଥିଲା, ଯେଉଁମାନଙ୍କର ଜବ୍ ସ୍ଥିତି ଥିଲା, ସେମାନଙ୍କର ଏସବୁ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ବେପାରୀମାନଙ୍କୁ, ଯେଉଁମାନେ ବିଜନେସମ୍ୟାନ୍, ସେମାନଙ୍କର ଅଯଥା ଖର୍ଚ୍ଚ, ହସ୍ପିଟାଲ ଖର୍ଚ୍ଚରୁ ମୁକ୍ତି ମିଳିବ। ଧନର ସ୍ଥିତି ଯାହାକି ଆପଣଙ୍କର ଖରାପ ଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଧନ ଧୀରେ ଧୀରେ ଆସିବାକୁ ଲାଗିବ। ପଞ୍ଚମ ଭାବରେ ରାହୁ ପ୍ରବେଶ କଲେ ମନ ହେବ କେଉଁଠି ସର୍ଟକଟ୍ ଉପାୟରେ ଆମେ ଧନ ରୋଜଗାର କରିବା ପାଇଁ। ଧନ କେମିତି ଆମ ପାଖକୁ ସର୍ଟକଟ୍ ଉପାୟରେ ରୋଜଗାର ହେଇଯାନ୍ତା ସେୟାର ମାର୍କେଟରେ, ସେଥିପାଇଁ ଆପଣ ଜୁଆରେ ଲଗେଇବେ, ସେୟାର ମାର୍କେଟରେ ଲଗେଇବେ, ଟ୍ରେଡ଼ିଂରେ ଟଙ୍କା ଲଗେଇବେ। ଆପଣଙ୍କ ମନରେ ଏଇଟା ଆସିବ ଯେ ଏଇଟା ହଠାତ୍ ଆମର ଦ୍ୱିଗୁଣ ଏ ଟଙ୍କା ହେଇଯିବ। ଆପଣଙ୍କର ବୁଦ୍ଧି ଉପାୟ ଉପରେ, ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ରାହୁଙ୍କର କଣ୍ଟ୍ରୋଲ ରହିବ। ତେଣୁ ଏ ସ୍ଥିତିରେ ଆପଣ ଟଙ୍କା ଲଗେଇବେ ଆଉ ଲସ୍ର ସମ୍ମୁଖୀନ ବି ହେବେ। ସନ୍ତାନ ହେତୁକ ସମସ୍ୟା ଆସିବ କିମ୍ବା ସଡ଼ନ୍ କିଛି ଲସ୍ ବି ହେଇପାରେ ଆପଣଙ୍କୁ। ବିଦ୍ୟାର୍ଥୀମାନଙ୍କୁ ଆଳସ୍ୟ ଆସିପାରେ, ମନ ବିଭ୍ରାଟ ରହିବ। ବଡ଼ ବଡ଼ ସ୍ୱପ୍ନ ତ ଦେଖିବେ, କିନ୍ତୁ ତାକୁ ପୂରଣ କରିବାକୁ ସ୍ୱପ୍ନ ଭାଙ୍ଗିଯିବ। ପୂରଣ କରିବା ପାଇଁ ଯେଉଁ ପରିଶ୍ରମ ଆବଶ୍ୟକ, ସେ ପରିଶ୍ରମ ଆପଣ କରିପାରିବେନି ଆଳସ୍ୟ କାରଣରୁ। ମନ ଭିତରେ କନଫ୍ୟୁଜ୍ ରହିବ, ଶଙ୍କା ରହିବ, ସନ୍ଦେହ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହିବ। ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କର ବୃଦ୍ଧି ହେବ। ସେଇ ସମୟ ଭିତରେ ଗ୍ୟାସ୍ ପ୍ରୋବ୍ଲେମ୍ କିମ୍ବା ଡାଇଜେସନ୍ ପ୍ରୋବ୍ଲେମ୍ ଆଉ କିମ୍ବା ବିଭିନ୍ନ କୌଣସି ଦୀର୍ଘସ୍ଥାୟୀ ରୋଗ ବି ଏହି ସମୟରେ ଆପଣଙ୍କର ବାହାରିପାରେ। ଭାଗ୍ୟର ପ୍ରତିବନ୍ଧକ ଦେଖାଦେବ। ବ୍ୟକ୍ତିତ୍ୱରେ ଦ୍ୱୈଷଭାବ ପରିଲକ୍ଷିତ ହେବ। ଯେମିତିକି ଆପଣ କ'ଣ ଉଚିତ କରିବାଟା, କ'ଣ ଉଚିତ କରିବାନି, ଆଉ କେଉଁଠିକି ଯିବେ ନା ଯିବେନି, ଏଇଟା ମୁଁ କରିବାଟା ଠିକ୍ ହେବ ନା ନାହିଁ, ଏସବୁ ମନ ଭିତରେ ଏ ଦ୍ୱନ୍ଦ୍ୱ ଆପଣଙ୍କର ରହିବ। ଆଉ ପୁରା ଲାଷ୍ଟ ମୁହୂର୍ତ୍ତରେ ସବୁ କିଛି ଆପଣ କରିଦେବେ, ପୁରା ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର ସ୍ଥିତି ବିଗିଡ଼ିଯିବ। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ କେତେଟା ଜିନିଷ କହୁଛି, ବହୁତ ମନ ଧ୍ୟାନ ଦେଇକରି ଶୁଣନ୍ତୁ। ଆଉ ଯଦି ଏଇ ନିୟମ ଆଉ ଏଇ ଉପାୟ ଆପଣ ଏଇ ସମୟରେ ଫଲୋ କରିବେ, ତେବେ ରାହୁ କେତୁଙ୍କର ବହୁତ ଅଶୁଭ ଦୃଷ୍ଟିରୁ ଆପଣ ରକ୍ଷା ପାଇଯିବେ। କାରଣ ରାହୁ ଆଉ କେତୁ ଦୁଇଟା ଏମିତି ଗ୍ରହ, ଯିଏ ଯଦି ଚାହିଁବେ ତେବେ ଆପଣଙ୍କର ବଡ଼ ବଡ଼ ସମସ୍ୟା ସମାଧାନ କରି ଆପଣଙ୍କୁ ରାଜେନ୍ଦ୍ରାସନରେ ବସେଇ ପାରିବେ ବା ରାଜା କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ସେ ଖରାପ ଫଳ ଦେବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ଅଶୁଭ ଫଳ ଆପଣଙ୍କ ଉପରେ ପଡ଼ିବ, ତେବେ ସେ ଆପଣଙ୍କୁ ସବୁଥିରେ, ଆପଣ ଯଦି ପଦ ପ୍ରତିଷ୍ଠାରେ ଥିବେ ମଧ୍ୟ ସେ ଆପଣଙ୍କୁ ଅସମ୍ମାନ କରିଦେବେ, ଆପଣଙ୍କୁ ବଦନାମ କରିଦେବେ, କିମ୍ବା ଆପଣ ଯେଉଁଟା କହନ୍ତି ପଇସା ପତ୍ର ଅଭାବରୁ ଆପଣ ବହୁତ ଗୁଡ଼ିଏ ଲୋନ୍ କରିଦେବେ ଯେ ସେଥିରୁ ଆପଣ ରକ୍ଷା ପାଇବେନି। ଏମିତି ଛୋଟ ଛୋଟ ଜିନିଷ କୁ ଏତେ କ୍ରିଟିକାଲ୍ କରିଦେବେ, ସେ ଜିନିଷରୁ ଆପଣ ଜମା ବି ବାହାରି ପାରିବେନି। ତେଣୁ ଯାହା ମୁଁ ପ୍ରତିକାର ଉପାୟ କହିବି, ତା ଭଲ ଭାବରେ ଶୁଣନ୍ତୁ ଆଉ ତାକୁ କାମରେ ଲଗାନ୍ତୁ। ରାହୁଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ସବୁବେଳେ ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି ମନ୍ତ୍ର ଜପ କରିବେ ରାହୁଙ୍କୁ, ତାହେଲେ ବହୁତ ଶୀଘ୍ର ଆପଣ ସନ୍ତୁଷ୍ଟ କରିପାରିବେ। ଏହି ମନ୍ତ୍ର ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ପାଠ କରିବେ 21 ଥର କିମ୍ବା 11 ଥର। ଯଦି ଆପଣ 108 ଥର ପାଠ କରନ୍ତି ତେବେ ତ ବହୁତ ଭଲ ହେବ, କିନ୍ତୁ ଯଦି ଆପଣ କରିପାରୁନାହାନ୍ତି ତାହେଲେ 11 ଥର ପାଠ କରିପାରିବେ, ନଚେତ୍ 21 ଥର ବି ପାଠ କରିପାରିବେ। କେତୁଙ୍କର ସ୍ଥିତି ପାଇଁ ଆପଣଙ୍କୁ ସବୁବେଳେ ଗଣେଶଙ୍କର ଆରାଧନା କରିବା ଆବଶ୍ୟକ। କେତୁଙ୍କର ମନ୍ତ୍ର ଓମ୍ କେତବେ ନମ ଏହି ମନ୍ତ୍ର ମଧ୍ୟ ପାଠ କରିପାରିବେ। ଏଥିରେ ମଧ୍ୟ କେତୁ ଶାନ୍ତି ହୁଅନ୍ତି। ଗୋଟିଏ ମୟୂର ଚନ୍ଦ୍ରିକା ନିଜ ଶେଜ ତଳେ ରଖନ୍ତୁ ବା ତକିଆ ତଳେ ରଖନ୍ତୁ। ଏହାଦ୍ୱାରା ରାହୁଙ୍କ ଠାରୁ ଆପଣ ଶୁଭ ଫଳ ପାଇବେ। ଏମିତି ଛୋଟ ଛୋଟ ଉପାୟ ମୁଁ ଆପଣଙ୍କୁ କହିବି, ଯାହାକି ଆପଣ ମାନିବା ଦ୍ୱାରା ରାହୁ କେତୁଙ୍କର ନକାରାତ୍ମକତା ଠାରୁ ଦୂରେଇ ରହିବେ। ଗଣେଶ ହେଉଛନ୍ତି କେତୁଙ୍କର ଆରାଧ୍ୟ ଦେବତା। ଗଣେଶ ଚାଳିଶା, ଅଥର୍ବ ଶୀର୍ଷ ଏସବୁ ଗଣେଶଙ୍କର ପାଠ କରିବା ଦ୍ୱାରା ଆପଣଙ୍କୁ କେତୁ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ବଡ଼ ବଡ଼ ଲୁଣ ତାକୁ ଗୋଟେ କାଚ ପାତ୍ରରେ ଭରିକି ଯେଉଁ ରୁମ୍ରେ ଆପଣ ବେଶୀ ସମୟ ଅତିବାହିତ କରୁଛନ୍ତି, ବେଶୀ ସମୟ ରହୁଛନ୍ତି, ସେ ରୁମ୍ରେ ଆପଣ ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆଉ ପ୍ରତି ମାସ ଏଇ ଲୁଣକୁ ବଦଳେଇ ଦେବେ, ନୂଆ ଲୁଣ ରଖିଦେବେ। ସେ ଲୁଣକୁ ଫୋପାଡ଼ି ଦେବେ ଆଉ ନୂଆ ଲୁଣ ନେଇ ରଖିଦେବେ। ଏଇଟା କରିପାରିବେ। ଆଉ ଗୋଟିଏ ଉପାୟ କରିପାରିବେ, 50 ଗ୍ରାମ ଅଟା ନେବେ, ସେଥିରେ ଗୋଟେ ଚାମଚ କଳା ରାଶି, ଗୋଟେ ଚାମଚ ଚିନି ଏସବୁ ମିଶାଇ ଦେଇକି ଗୋଟେ କାଗଜରେ ପୁଡ଼ିଆ କରିଦେବେ। ଆଉ ରାତିରେ ନିଜ ମୁଣ୍ଡ ପାଖରେ ବା ଯେଉଁଠି ଆପଣ ପାଣି ରଖୁଛନ୍ତି, ସାଇଡ଼୍ରେ ଯେଉଁଠି ପାଣି ରଖୁଛନ୍ତି ସେଠି ବି ରଖିପାରିବେ। ତାକୁ ରଖିକି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ଘରଠାରୁ 50-100 ମିଟର ଦୂରରେ ଆପଣ ସେ ପୁଡ଼ିଆକୁ ନେଇକି ଗୋଟେ ଗଛ ମୂଳେ ତାକୁ ଖୋଲି ଦେଇକି ଛିଞ୍ଚି ଦିଅନ୍ତୁ। ଆଉ ୟାକୁ ଏଇଭଳି ଆପଣ କରିପାରିବେ। ଏଭଳି କରିବା ଦ୍ୱାରା ଯଦି ସେ ଜିନିଷ ଆପଣଙ୍କର ପିମ୍ପୁଡ଼ି ଆସିକି ଖାଇଲେ, ଅଟା ଚିନି ରାଶିକୁ ଯଦି ପିମ୍ପୁଡ଼ି ଆସି ଖାଇଲେ, ତାହେଲେ ଆପଣଙ୍କୁ ରାହୁଙ୍କର କେତୁଙ୍କର ବହୁତ ଶୁଭ ଫଳ ମିଳିବ। ଆଉ କିଛି ଏମିତି ଜିନିଷ ମୁଁ ଆପଣଙ୍କୁ କହିବି, ସେ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ ତାକୁ ଅଳସବଶତଃ କରୁନାହାନ୍ତି। ଗୋଟିଏ ହେଉଛି, ଯଦି ଆପଣଙ୍କ ଘରେ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ବାରମ୍ବାର ଖରାପ ହେଇ ଚାଲୁଛି, ତାକୁ ଆପଣ ରିପେୟାର କରିପାରୁନାହାନ୍ତି, ସେ ଭଙ୍ଗା ଭଙ୍ଗି ତାକୁ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ରାହୁକେତୁଙ୍କର ଖରାପ ଇଫେକ୍ଟ ସେଥିରୁ ଆସେ। ତେଣୁ ଯଦି ହେଉଛି, ତାକୁ ବାହାର କରିଦିଅନ୍ତୁ। ଘରେ ଜମା ବି ସେସବୁ ଜିନିଷ ରଖନ୍ତୁନି। ଯେତେ ଭଙ୍ଗା ଫର୍ଣ୍ଣିଚର ରଖିବେ, କେତୁଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଅଶୁଭ ଫଳ ବି ଆପଣ ପାଇବେ। ତେଣୁ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ଭଙ୍ଗା ଫର୍ଣ୍ଣିଚର ଘରେ କେବେ ବି ରଖନ୍ତୁନି। ଯଦି ଘରେ ଘଣ୍ଟା ବି ଭାଙ୍ଗି ଯାଇଛି, କାଚ ବଦଳେଇ ପାରୁନାହାନ୍ତି, ବହୁତ ଦିନ ଧରି ବନ୍ଦ ଘଡ଼ି ଗୁଡ଼େ ପଡ଼ିଛି, ତାକୁ ଫୋପାଡ଼ୁନାହାନ୍ତି ଘରୁ, ସେଇଟା ମଧ୍ୟ ଆପଣଙ୍କ ଘରେ ନକାରାତ୍ମକତା ସୃଷ୍ଟି କରିବ। ତେଣୁ ଏସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, ନଚେତ୍ ତାକୁ ରିପେୟାର କରିକି ବ୍ୟବହାର କରନ୍ତୁ। ଘରେ ସବୁବେଳେ ପରିଷ୍କାର ରଖନ୍ତୁ, ଘରକୁ ଶୁଦ୍ଧପୂତ ରଖନ୍ତୁ। ଫ୍ୟାନ୍ ଉପର, ଆଲମିରା ଉପରେ ଯେଉଁଠି ଆପଣଙ୍କର ହାତ ପାଉନି, ତାକୁ ସବୁବେଳେ ସଫା କରିବାକୁ ଚେଷ୍ଟା କରନ୍ତୁ। ସପ୍ତାହରେ ଥରେ ନିଶ୍ଚୟ ଆପଣ ତା ଉପରକୁ ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ରାହୁ କେବେ ବି ପ୍ରବେଶ କରିପାରିବେନି। ଅଳନ୍ଧୁକୁ ସଫା ରଖନ୍ତୁ, ଘରର ବିଭିନ୍ନ କଣ ଗୁଡ଼ିକୁ ସଫା ରଖନ୍ତୁ, ବାଥରୁମକୁ ସଫା ରଖନ୍ତୁ। ବାଥରୁମ୍ ବାଲ୍ଟି ଭିତରେ ପାଣି ସବୁବେଳେ ଭରିକି ରଖନ୍ତୁ, ବାଲ୍ଟିକୁ କେବେ ବି ମୁହଁ ମଡ଼େଇକି ରଖନ୍ତୁନି। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ବହୁତ ଖରାପ ଇଫେକ୍ଟ ଦେଖିବାକୁ ମିଳେ। ରାସ୍ତାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ କିଛି ମଝିରେ ମଝିରେ ଖାଇବାକୁ ଦିଅନ୍ତୁ। ଏହାକୁ ଖାଇବାକୁ, ଏଇ କୁକୁରଙ୍କୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କୁ କେତୁଙ୍କର ଶୁଭ ଫଳ ମିଳିଥାଏ। ଆଉ ବୃହସ୍ପତିଙ୍କୁ ଯଦି ଆପଣ ଶୁଭ କରିବାକୁ ଚାହୁଁଛନ୍ତି, ତେବେ ନିଜ ଟିଚର, ନିଜ ଗୁରୁଙ୍କର ଅନାଦର କେବେ ବି କରନ୍ତୁନି। ନିଜର ଟିଚରଙ୍କର, ଗୁରୁଙ୍କର ଅନାଦର କଲେ ଆପଣ ଜୀବନରେ କେବେ ବି ଉଠିପାରିବେନି। କାହିଁକିନା ଆପଣଙ୍କୁ ଯିଏ ପ୍ରକୃତରେ ଉଠାଏ, ସିଏ ଶିକ୍ଷାରେ, ଦୀକ୍ଷାରେ, ସବୁଥିରେ ଯିଏ ଆପଣଙ୍କୁ ନିଜର ବହୁମୂଲ୍ୟ ସମୟ ଦାନ କରିକି ନିଜର ବହୁମୂଲ୍ୟ ଶିକ୍ଷାକୁ ଆପଣଙ୍କୁ ପହଞ୍ଚାଏ, ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ଯଦି ଆପଣ ଅସମ୍ମାନ କରିବେ, କେବେ ମଧ୍ୟ ଆପଣଙ୍କର ଶୁଭ ଫଳ ମିଳିବନି। ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ବହୁତ ଦିନ ଧରି ଆପଣ ଗୁରୁଙ୍କ ସାଥିରେ ସାକ୍ଷାତ କରିନାହାନ୍ତି, ଯଦି କିଛି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଗୁରୁଙ୍କ ପାଖକୁ ଯିବେ, ତାଙ୍କର ଆଶୀର୍ବାଦ ନେବେ କିମ୍ବା ତାଙ୍କର ଭଲମନ୍ଦ ବୁଝିବେ, ତାଙ୍କ ମନ ଯେତେବେଳେ ଆପଣଙ୍କ ଉପରେ ବହୁତ ଖୁସି ରହିବ, ସେତେବେଳେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ବରଂ ଗୁରୁଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି କିଛି ମଝିରେ ମଝିରେ ଗିଫ୍ଟ ନେଇ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ।
ତେବେ ଆଜି ଆମେ ଜାଣିଲେ ବିଛା ରାଶି ବାବଦରେ, ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା।
ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ତୁଳା ରାଶିର ଆଉ ତୁଳା ଲଗ୍ନର ବହୁତ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ। ଯେଉଁମାନଙ୍କର ଜନ୍ମସ୍ଥାନ ଜଣା ନାହିଁ, ଯେଉଁମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଜଣା ନାହିଁ, ସେମାନେ ଏଇ ରାଶି ମାଧ୍ୟମରେ ମଧ୍ୟ ବହୁତ କଥା ଜାଣିପାରିବେ। ଭିଡ଼ିଓ ବହୁତ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ପ୍ରକାର ମୁଁ ପ୍ରତିକାର ଦେଇଛି। ଏଇ ପ୍ରତିକାର ଦ୍ୱାରା ଆପଣଙ୍କର ବହୁତ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବାହାଘର ଡେରି ହେଇଛି, ବାହାଘର ହେଇପାରୁନି, ବହୁତ ଦିନ ଧରି ବାହାଘର ଲାଗିକି ରହୁଛି, ଠିକ୍ ହେଇପାରୁନି, ବୈବାହିକ ଜୀବନରେ ଝଗଡ଼ା, କଳି ସବୁବେଳେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହୁଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ରହୁଛି, ପିତା ପୁତ୍ର ମଧ୍ୟରେ ସମ୍ପର୍କ ଖରାପ ରହୁଛି, କିମ୍ବା ଆପଣଙ୍କର ଜବ୍ ସମସ୍ୟା କିମ୍ବା ପିଲାମାନଙ୍କର ଦେହ ମୁଣ୍ଡ ଖରାପ, ଏସବୁ ଜିନିଷ ଯଦି ରହୁଛି ସବୁବେଳେ, ତେବେ ଆପଣ ଏଇ ନମ୍ବରରେ, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଥିରେ ଜାତକ ଏହାକୁ ଡାଏଲ୍ କରି ଆପଣ ନିଜର ଜାତକର ପ୍ରତିକାର ଜାଣିପାରିବେ। ଯଦି ରାହୁଙ୍କର ନକାରାତ୍ମକତା ଠାରୁ ଦୂର କରିବାକୁ ଅନ୍ୟ ଲୋକଙ୍କୁ ଚାହୁଁଛନ୍ତି, ତେବେ ଅନ୍ୟ ଲୋକଙ୍କୁ ମଧ୍ୟ ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଶୁଭାଶୁଭ ପାଇବା ସହ ଅନ୍ୟମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ମନେ ରଖନ୍ତୁ, ଜୀବନ ବହୁତ ମୂଲ୍ୟବାନ। ନିଜ ଜୀବନକୁ ଏମିତି ଛୋଟ ଛୋଟ ଟେନସନ୍ ଆଉ ଅଯଥା କଳିଗୋଳରେ ନଷ୍ଟ କରନ୍ତୁନି। ଆପଣଙ୍କର ଶୁଦ୍ଧ ବ୍ୟବହାର, ଶୁଦ୍ଧ ବିଚାରଧାରା ଆପଣଙ୍କର ରାହୁକୁ ଶୁଭ କରିପାରିବ ଆଉ ରାହୁଙ୍କ ଠାରୁ ଶୁଭ ଫଳ ମିଳିପାରିବ ଆଉ ଆପଣଙ୍କର କେତୁଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ଏଥିପାଇଁ ମିଳିପାରିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।